ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଏଆର୍ କ୍ରିଏସନ୍କୁ। ଆଜି ଆମେ ଅନବକ୍ସିଂ ଆଣ୍ଡ ରିଭ୍ୟୁ କରିବାକୁ ଯାଉଛେ ଗୋଟେ ନୂଆ ଆଇଟମ୍, ଯାହା ହେଉଛି ଡିଜିଟେକ୍ର ଗୋଟେ ଗିମ୍ବଲ୍, ଯାହାକି ମୁଁ ମଗେଇଛି ଆମାଜନ୍ରୁ। ତ ଚାଲନ୍ତୁ ଅନବକ୍ସିଂ କରିବା। ୟା ପରେ ଅଛି ମେନ୍ ଆଇଟମ୍, ଯାହା ହେଉଛି ଡିଜିଟେକ୍ର ଏଇ ୱଣ୍ଡରଫୁଲ୍ ଗିମ୍ବଲ୍, ଯାହାକି ଫୁଲ୍ ପଲିଥିନ୍ ଉପରେ ପ୍ୟାକ୍ ହେଇକି ଅଛି। ତ ଏବେ ଓପେନ୍ କରିବାକୁ ଯାଉଛି ମୋର ନୂଆ ଗିମ୍ବଲ୍। ତ ଚାଲନ୍ତୁ ଦେଖିବା ଏ ଭିତରେ କ'ଣ କ'ଣ ଅଛି। ହଁ, ଗୋଟେ ହେଉଛି ଏଇ ଗିମ୍ବଲ୍ ୱିଥ୍ ପାଉଚ୍ ଆଣ୍ଡ ତାପରେ ଅଛି ଯାହାକି କିଛି ମଇଳା ଡଷ୍ଟ ଅଛି। ହଁ, ଇଏ ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ, ଯାହାକି ଗିମ୍ବଲକୁ ଷ୍ଟେବଲ୍ କରିବାରେ ହେଲ୍ପ କରିବ, ଯାହାକି ଆପଣ ତଳେ ରଖି ବି ଇଏ କରିପାରିବେ। ଏହାର ମେନ୍ ମୋଟିଭ୍ ମୁଁ ଦେଖାଇବା ପାରିବି। ୟା ପରେ ଆସୁଛି ଆମର ଇଏ ହେଉଛି ତା ୟୁଜର୍ ମାନୁଆଲ୍ସ, ଯାହାକି ଗିମ୍ବଲକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ତା ଭିତରେ ଡିସ୍କ୍ରିପ୍ସନ୍ ଫୁଲ୍ ଦେଇଛି। ଏବଂ ଇଏ ହେଉଛି ଇଏ ବି କିଛି ୟୁଜର୍ ମାନୁଆଲ୍, ଯାହାକି କନେକ୍ସନ୍ ବ୍ଲୁଟୁଥ୍ କେମିତି କନେକ୍ସନ୍ କରିବେ କି ଯାହା କରିବେ ସେ ବିଷୟରେ ଡିସ୍କ୍ରିପ୍ସନ୍ ସେ ୟାର ସବୁ ଦେଇଦେଇଛି। ତ ଏବେ ମୁଁ ଓପେନ୍ କରୁଛି ମୋର ନୂଆ ଗିମ୍ବଲକୁ। ତ ନୂଆ ଆଇଟମ୍ଟା ପୋଛିବାକୁ ପଡ଼ିବ ନା, ଠିକ୍ ଅଛି। ତ ଅଲରେଡ଼ି ଲକ୍ ହେଇଯାଇଛି ମୋର। ଓକେ, ହଁ, ବାହାରିଲା ଏଥର। ଏଠି ଆସିଗଲା ମୋର ଗିମ୍ବଲ୍। ଏଇଟା ହେଉଛି ଗୋଟେ ବାରକୋଡ଼, ଯାହାକି ଆପଣମାନେ ସ୍କାନ୍ କରିକି ସେ ଗୋଟେ ଆପ୍ ଅଛି, ଗିମ୍ବଲ୍ ପ୍ରୋ ଆପ୍, ସେ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ତାହା ଯେଉଁ ଗିମ୍ବଲ୍ ଅଛି, ଗିମ୍ବଲ୍କୁ ଫୋନ୍କୁ କନେକ୍ଟ କଲାବେଳେ ସେଇ ଗିମ୍ବଲ୍ ଆପ୍କୁ ଆପଣ ୟୁଜ୍ କରିବାକୁ ପଡ଼ିବ। ଇଏ ଆସିଗଲା ମୋର ଗିମ୍ବଲ୍। ପ୍ରଥମେ ଗିମ୍ବଲ୍ ପ୍ରୋକୁ କନେକ୍ଟ କରିବା ପୂର୍ବରୁ ଆମକୁ ବ୍ଲୁଟୁଥ୍କୁ ଅନ୍ କରିବାକୁ ପଡ଼ିବ, ଯାହାକି ଯେତେବେଳେ ଆମେ ସେଇ ଗିମ୍ବଲ୍ ପ୍ରୋ ଆପ୍ ଥ୍ରୁରୁ ଯେତେବେଳେ କନେକ୍ଟ କରିବା, ଯାହା ଅଲରେଡ଼ି ସେ ବ୍ଲୁଟୁଥ୍ର ଅପସନ୍ ବି ମାଗି ପଡ଼ିବ। ସୋ ସେଇ ଅପସନ୍ ଜରିଆରେ ଆମେ ବି ଦେଇପାରିବା ଆମର ବ୍ଲୁଟୁଥ୍ କନେକ୍ସନ୍ ଆପ୍କୁ। ଏ ଦେଖନ୍ତୁ, ବ୍ଲୁଟୁଥ୍ ଅପସନ୍ ମାଗିଲା ଏବଂ ମୁଁ ଏହାକୁ ଇନାବଲ୍ ବି କରିଦେଲି। ଏବଂ ବ୍ଲୁଟୁଥ୍ କନେକ୍ଟ କରିବା ପୂର୍ବରୁ ଏଥିରେ ଆମକୁ ପାୱାର ବଟନ୍କୁ ଅନ୍ କରିବାକୁ ପଡ଼ିବ, ଯାହାକି ପାୱାର ବଟନ୍ ଅନ୍ କଲେ ଆପଣଙ୍କୁ ଷ୍ଟାବିଲାଇଜର 4819 ମୋର ଯାହା ନମ୍ବର ଅଛି ସେଇଟା ଆସିଗଲା ଏବଂ ମୁଁ କନେକ୍ଟ କରିଦେଲି। ଦେନ୍ ମୋତେ କ'ଣ କରିବାକୁ ହେବ, ସେଇ ଯେଉଁ ଇଏ ଅଛି, ଡିଭାଇସ୍ ଅଛି, ସେଇ ଡିଭାଇସ୍ ସେ ଯେଉଁ ଆମର କ୍ଲାମ୍ପ ଅଛି, ସେ ଯେଉଁ କ୍ଲାମ୍ପକୁ ଆମେ କନେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେଉଁଭଳି ଭାବେ କନେକ୍ଟ କରୁଛି। ସେ ମନେ ରଖିଥିବେ, ୱାନ୍ସ କନେକ୍ଟ କଲା ପରେ ସେଥିରେ ବି ଗୋଟେ ଇଏ ରହୁଛି, ନଟ୍ ରହୁଛି, ସେ ନଟ୍କୁ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଅଲରେଡ଼ି ମୁଁ ମୋର ସେଇ କ୍ଲାମ୍ପକୁ କନେକ୍ଟ କରିଦେଲି ଅଲରେଡ଼ି, ଏବଂ ଯାହାକି ଅଲରେଡ଼ି ମୋର ଗିମ୍ବଲ୍ ଅଲରେଡ଼ି କନେକ୍ଟ ହେଲା। କିନ୍ତୁ ଯାହାକୁ ଅପରେଟିଂ କରିବା ପାଇଁ ସେଠି ଆମକୁ ଗୋଟେ ଲକ୍ ଅଛି, ଲକ୍କୁ ଓପେନ୍ କରିବାକୁ ପଡ଼ିବ ଏବଂ ଆମର ଗିମ୍ବଲ୍କୁ ସାଇଜ୍ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କୁ ଗିମ୍ବଲ୍ର ଯାହା ବି କିଛି ଆମର ଡାଇମେନସନ୍ ଅଛି କି ତା'ର ଯେଉଁ ଅପରେଟିଂ ଅଛି, ତାକୁ ଆମକୁ ଗୋଟେ ପ୍ରପର୍ ୱେରେ ଷ୍ଟାବିଲାଇଜ୍ କରିବାକୁ ପଡ଼ିବ। ଏବଂ ମୁଁ ଏବେ ଷ୍ଟାବିଲାଇଜ୍ କରୁଛି। ଇଏ ଦେଖନ୍ତୁ, ଗୋଟେ ଟ୍ରାଇପଡ଼ ଅଛି, ଯେଉଁ ଛୋଟିଆ ଟ୍ରାଇପଡ଼ ଅଛି, ସେଇ ଟ୍ରାଇପଡ଼କୁ ଆମେ କନେକ୍ଟ କରିବି ଷ୍ଟାବଲ୍ କରିପାରିବା। ଷ୍ଟାବଲ୍ କରିବା ପାଇଁ ଆମକୁ ଦେଖନ୍ତୁ, ଏଇ ଗୋଟେ ନଟ୍ ଅଛି, ୟାର ଗିମ୍ବଲ୍ର ପଛପଟେ ଗୋଟେ ନଟ୍ ଅଛି, ସେଇ ନଟ୍ ଥ୍ରୋରୁ ଆମେ ହିଁ କନେକ୍ଟ କରିବାକୁ ପଡ଼ିବ। ଅଲରେଡ଼ି ମୁଁ କନେକ୍ଟ କଲି। କନେକ୍ଟ କରିକି ତାକୁ ମୁଁ ଗୋଟେ ପ୍ଲେସ୍ରେ ରଖିଦେଲି। ସେ ପ୍ଲେସ୍ ରଖିବା ଫଳରେ ଯାହାକି ଗୋଟେ ଇଏ ହେଇଯିବ। ଏବଂ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ପ୍ଲେସ୍ରେ ରଖିଦେଇଛି ଅଲରେଡ଼ି। ଏବଂ ଦେଖନ୍ତୁ, ୟାକୁ ମୁଁ ଷ୍ଟାବିଲାଇଜ୍ କରିବାକୁ ପଡ଼ିବ ଏବେ। ଅଲରେଡ଼ି ସେ ଅଟୋମେଟିକ୍ ସେ ଡିଭାଇସ୍ ଡିଟେକ୍ଟ କରୁଛି। କଲା ପରେ ବି ଆମକୁ କ'ଣ କରିବାର ଅଛି ନା, ଏବେ ସିଏ ପ୍ରପରଲି ଇଏ ହେଇନି, କିନ୍ତୁ ଦେଖନ୍ତୁ, ଏଥିରେ ନଟ୍ ଅଛି। ହଁ, ଏଇ ହେଉଛି ସେଇ ନଟ୍। ଏଇ not through ଆମକୁ ଷ୍ଟାବିଲାଇଜ୍, ଦେଖନ୍ତୁ, ଏବେ ଅଲରେଡ଼ି ସେ ବେଣ୍ଡ ହେଇ ଅଛି। ତ ଆମକୁ ଷ୍ଟାବିଲାଇଜ୍ କେମିତି କରିବାକୁ ପଡ଼ିବ? ରଖିଲେ ବି ସେଟା ବେଣ୍ଡ ହେଇଛି। ମୁଁ ଷ୍ଟାବିଲାଇଜ୍ ସେଟାକୁ ମୁଁ ଜଷ୍ଟ ଟିକେ ଅନ୍ କଲି। ଅନ୍ କରି ଏଇ ଜଷ୍ଟ ଟିକେ ଆଡ଼ଜଷ୍ଟ ମୋତେ କରିବାକୁ, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ୱାନ୍ସ ଆଡ଼ଜଷ୍ଟମେଣ୍ଟ ହେଇଗଲା ତ ଗିମ୍ବଲ୍ ୱାର୍କିଂ କଣ୍ଡିସନ୍ ଠିକ୍ ହେଇଗଲା।